ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଚାଞ୍ଚଲ୍ୟକର ଖବର। 24 କଲେଜ ଛାତ୍ରୀଙ୍କୁ ନେତା ଓ ବାବୁଙ୍କ ପାଖରୁ ପଠାଇଥିଲେ ହନି ଟ୍ରାପ୍ ଗ୍ୟାଙ୍ଗ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ଚାଞ୍ଚଲ୍ୟକର ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଦେଶର ସବୁଠୁ ବଡ଼ ସେକ୍ସ ରାକେଟ୍ କୁହାଯାଉଥିବା ମଧ୍ୟପ୍ରଦେଶ ହନି ଟ୍ରାପ୍ ମାମଲାରେ ରାଜ୍ୟର 8 ପୂର୍ବତନ ମନ୍ତ୍ରୀ ଏବଂ 12 ଆଇଏଏସ୍ଙ୍କ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତଦନ୍ତକାରୀ ସଂସ୍ଥା ଏସ୍ଆଇଟି ଆଗରେ ହନି ଟ୍ରାପ୍ ଗ୍ୟାଙ୍ଗର କିଙ୍ଗପିନ୍ ଶ୍ୱେତା ଜୈନ ଅନେକ ଗୁମର ଫିଟାଇଛି। କେଉଁମାନେ ଏହି ଗ୍ୟାଙ୍ଗରେ ସାମିଲ ଥିଲେ, କିଭଳି ତାଙ୍କୁ ସାମିଲ କରାଯାଉଥିଲା, ଏସବୁ ଗୁମର ଫିଟିଛି। ମୁଖ୍ୟତଃ ମଧ୍ୟବିତ୍ତ ପରିବାରର କଲେଜ ପଢୁଆ ଝିଅଙ୍କୁ ଅଧିକ ଲୋଭ ଦେଖାଇ ଏହି ଗ୍ୟାଙ୍ଗ ଟ୍ରାପ୍ କରୁଥିବା ଜଣାପଡ଼ିଛି। ଏହି ଝିଅଙ୍କୁ ବଡ଼ବଡ଼ିଆଙ୍କ ନିକଟକୁ ଶ୍ୱେତା ପଠାଉଥିଲା। ବଦଳରେ ଏହି ଝିଅମାନଙ୍କୁ ଅଡି କାର୍, ବିଳାସପୂର୍ଣ୍ଣ ଘର ଏବଂ ପଇସା ଦେଉଥିଲା ଶ୍ୱେତା। ବଡ଼ବଡ଼ିଆ ନେତା, ଆଇଏଏସ୍ ଅଫିସର ଯୁବତୀମାନଙ୍କର ବାପା ବୟସର ଥିଲେ। 24 ଜଣ କଲେଜ ପଢୁଆ ଛାତ୍ରୀ ଏହି ହନି ଟ୍ରାପ୍ ଗ୍ୟାଙ୍ଗରେ ସାମିଲ ହୋଇଥିଲେ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ବଲିଉଡର ଅନେକ ଅଭିନେତ୍ରୀ ମଧ୍ୟ ଏହି ଗ୍ୟାଙ୍ଗ ସହ ସାମିଲ ଥିଲେ ବୋଲି ଜଣାପଡ଼ିଛି। ଏହିପରି ହନି ଟ୍ରାପ୍ ଜରିଆରେ ଶ୍ୱେତା ଶହ ଶହ କୋଟି ଟଙ୍କାର ଠିକା କାମ ଆଦାୟ କରୁଥିଲେ। ବଡ଼ବଡ଼ିଆଙ୍କୁ ସେକ୍ସ କେଳେଙ୍କାରୀରେ ଫସେଇ ଶ୍ୱେତା ସେମାନଙ୍କଠାରୁ ବିଭିନ୍ନ ବଡ଼ ବଡ଼ କମ୍ପାନୀ ପାଇଁ କାମ ଆଦାୟ କରୁଥିଲା ଓ ସେ ବାବଦରେ ଭଲ କମିଶନ ମଧ୍ୟ ପାଉଥିଲା। ଶ୍ୱେତା ଏସ୍ଆଇଟି ଆଗରେ ଏହା ସ୍ୱୀକାର କରିଛି। ଏହା ବ୍ୟତୀତ ଆଇଏଏସ୍, ଆଇପିଏସ୍ ନିଯୁକ୍ତି ଓ ବଦଳରେ ମଧ୍ୟ ଶ୍ୱେତା ସାମିଲ ଥିଲା ବୋଲି ଜଣାପଡ଼ିଛି। ଏହି ଗ୍ୟାଙ୍ଗରେ ମୋଟ 5 ଜଣ ଝିଅ ଏବଂ ଜଣେ ପୁଅ ଥିଲେ ଏବଂ ସମସ୍ତେ ଗିରଫ ହୋଇସାରିଛନ୍ତି। ଜଣେ ଏସ୍ଆଇଟି ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି, ଗିରଫ ହୋଇଥିବା ମୋନିକା ଯାଦବ ପ୍ରଥମେ ଶ୍ୱେତା କଥାରେ ରାଜି ନ ହୋଇ ଘରକୁ ଫେରି ଯାଇଥିଲେ। ଏହାପରେ ଶ୍ୱେତାର ଅନ୍ୟତମ ସହଯୋଗୀ ଆରତୀ ଦୟାଲ ମୋନିକାର ଘରକୁ ଯାଇ ତାର ବାପାଙ୍କୁ ମନେଇଥିଲା। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଆରତୀ କଥାରେ ମୋନିକା ବାପା ରାଜି ହୋଇଯାଇଥିଲେ। ସେ କିନ୍ତୁ ଜାଣିଥିଲେ ଆରତୀଙ୍କର ଏକ ଏନଜିଓ ରହିଛି, ତାଙ୍କ ଝିଅର ପାଠପଢ଼ା ଖର୍ଚ୍ଚ ଏହି ଏନଜିଓ ବୁଝିବ। ମୋନିକା ଏହାପରେ ଭୋପାଳ ଆସିଥିଲା ଆରତୀ ସହ। ଏହାପରେ ଶ୍ୱେତା ଜୈନ ଓ ଜଣେ ଆଇଏଏସ୍ଙ୍କ ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମୋନିକାକୁ ଦେଖାଇଥିଲେ। ଯଦି ଜଣେ ଆଇଏଏସ୍ ପାଖରେ ପହଞ୍ଚିବାକୁ ଅଛି, ତାହେଲେ ଶ୍ୱେତା ଭଳି କାମ କରିବାକୁ ପଡ଼ିବ ବୋଲି ଆରତୀ ମୋନିକାକୁ କହିଥିଲେ। ତେବେ ମୋନିକା ଏସ୍ଆଇଟିକୁ ତଦନ୍ତ ବେଳେ କହିଛି, ଅଗଷ୍ଟ 30ରେ ଆରତୀ ଏବଂ ଅନ୍ୟ ଜଣେ ସହଯୋଗୀ ରୂପା ତାଙ୍କୁ ଏକ ଦାମୀ କାରରେ ଇନ୍ଦୋରକୁ ଆଣି ଦାମୀ ହୋଟେଲରେ ରଖିଥିଲେ। ତା ପରଦିନ ଇନ୍ଦୋର ନଗରପାଳିକାରେ ଇଞ୍ଜିନିୟର ହରଭଜନ ସିଂଙ୍କ ସହ ପରିଚୟ କରାଇ ଦେଇଥିଲେ। ଏହାପରେ ଏହି ଇଞ୍ଜିନିୟରଙ୍କ ସହ ଦୈହିକ ସମ୍ପର୍କ ରଖିବାକୁ କୁହାଯାଇଥିଲା, ଯାହାର ଭିଡିଓ ଆରତୀ ରେକର୍ଡିଂ କରିଥିଲା ବୋଲି ମୋନିକା କହିଛନ୍ତି। ଏହାପରେ ସେହି ଭିଡିଓ ରେକର୍ଡିଂକୁ ଦେଖାଇ ହରଭଜନ ସିଂଙ୍କ ଠାରୁ 3 କୋଟି ଟଙ୍କା ଦାବି କରିଥିଲା ଶ୍ୱେତା। ଏହାପରେ ଏହି ଇଞ୍ଜିନିୟର ଥାନାରେ ଏତଲା ଦେବା ପରେ ପୁରା ହନି ଟ୍ରାପ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଥିଲା। ପରେ ତଦନ୍ତରୁ ଜଣାପଡ଼ିଛି, କିଙ୍ଗପିନ୍ ଚାକିରି ଦେବା ନାଁରେ ଏନଜିଓ ଏବଂ ଅନେକ ୱେବସାଇଟ୍ ଖୋଲି ଝିଅମାନଙ୍କୁ ଟ୍ରାପ୍ କରୁଥିଲା। ଏହାପରେ ସେହି ଝିଅକୁ ବୁଝେଇ ସୁଝେଇ ସେକ୍ସ ରାକେଟରେ ସାମିଲ କରାଉଥିଲା। ହନି ଟ୍ରାପ୍ ଗ୍ୟାଙ୍ଗ ଗିରଫ ପରେ ସେମାନଙ୍କଠାରୁ ଲାପଟପ୍ ପରି ଅନେକ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ, ମୋବାଇଲ, ଡାଏରୀ ଆଦି ପୋଲିସ ପାଇଛି। ଏହିସବୁ ଡାଏରୀ ଓ ଲାପଟପରେ ଅନେକ ବଡ଼ବଡ଼ିଆଙ୍କ ଯୌନ କାରବାର ନେଇ ଫଟୋ, ଭିଡିଓ, ଅନ୍ୟାନ୍ୟ ତଥ୍ୟ ପ୍ରମାଣ ରହିଛି। ତେବେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ସବୁ କଥା ସାମ୍ନାକୁ ଚାଲି ଆସିଛି ଏବଂ ଆସିଛି ଏହି ଚାଞ୍ଚଲ୍ୟକର ରହସ୍ୟର ଖୁଲାସା। ତେବେ ଆପଣମାନେ ଏ ନେଇ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।